କନ୍ଧମାଳ ଜିଲ୍ଲା ଖଜୁରୀପଡା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଜୁରୀପଡା ବ୍ଲକ ଅଧୀନରେ ଥିବା 14 ଗୋଟି ପଞ୍ଚାୟତର ସରପଞ୍ଚ ମାନଙ୍କ ନେତୃତ୍ୱରେ ଗାଁରେ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ଓ ଅସୁସ୍ଥ ଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଉପସ୍ଥିତ କରାଇବା ସହିତ ଶିବିରରେ ଆସିଥିବା ବିଭିନ୍ନ ବିଭାଗର ଡାକ୍ତରମାନଙ୍କର ସାକ୍ଷାତ କରାଇଥିଲେ ଓ ରୋଗୀମାନଙ୍କର ସମସ୍ୟା ବିଷୟରେ ଡାକ୍ତରମାନଙ୍କୁ ଅବଗତ କରାଇ ପରୀକ୍ଷା ନିରୀକ୍ଷା କରିଥିଲେ। କିପରି ସେମାନେ ସରକାରଙ୍କ ଠାରୁ ସହାୟତା ରାଶି ପାଇପାରିବେ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଜୁରୀପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ସମସ୍ତ ବ୍ଲକ କର୍ମଚାରୀ ଓ ଅନ୍ୟାନ୍ୟ ଗଣମାଧ୍ୟମ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଉପସ୍ଥିତ ରହି ଶୃଙ୍ଖଳିତ ଭାବରେ ସମାପ୍ତି ହୋଇଥିଲେ। କନ୍ଧମାଳରୁ ବରୁଣ କୁମାର ସାହାଣୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।